ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆପଣଙ୍କ ସୁନ୍ଦର ବ୍ଲଗ। ମୁଁ ହେଲି ଆପଣଙ୍କର ପ୍ରେମ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସମସ୍ତଙ୍କୁ ଶୁଭ ସକାଳ। ତ ଟାଇମ୍ ହେଇଯାଇଛି କେତେଟା ନା 6:35 ହେଇଯାଇଛି। ତ ଆମେ ଜଷ୍ଟ ବାହାରିଲୁ କୁଆଡେ ନା ବାହାରିଲୁ ଖଜୁରାକଟା। ଆମ ଗାଁଠୁ ହବ କେତେ 7 କିଲୋମିଟର ହବ। ତ ମୋ ସହିତ ଆସିଛି ଠୁରି। ତ ଶୀତର ବାପୁରି କାଲି ଯାଇଛି। ତ କଣ ପାଇଁ ଯାଉଛୁ ନା କାଲି ଗାଡି ଲାଗିଥିଲା ତ ଦୁର୍ଗୁଟରେ, ତ ମାଟି ଟଣା ହଉଥିଲା। ତ ଯୋଉ ଡାଲା ଆଣିଥିଲୁ ସେକେଣ୍ଡ ହ୍ୟାଣ୍ଡ ଡାଲା, ତ ଟାୟାରରେ ମାନେ ପମ୍ପ ପ୍ରେସର ରହୁନଥିଲା। ତ ସେଥିପାଇଁ ଚେକିଂ କରି ଆସିଥିଲୁ ଖଜୁରାକଟା। ତ ଗୋଟେ ପଙ୍କଚର ବାହାରିଲା, ତା ଫିଟିଂ ଫାଟିଂ କଲା ପରେ ତାପରେ ଦେଖିଲା ବେଳକୁ ଭେଲ୍ଟ ପାଖରୁ ପୁରା ବଡଟେ ଫାଟି ଯାଇଛି ବାପୁରି। ତ ସେଥିପାଇଁ ମାନେ କାଲି ରାତିରେ ଆଉ ଟ୍ୟୁବ୍ ମିଳିପାରିଲାନି। ତ ସକାଳୁ ସକାଳୁ ଯାଉଛୁ ବର୍ତ୍ତମାନ, ଟ୍ୟୁବ୍ ଆଣିକି ପକେଇକି ଗାଡିକୁ ଫେର ଲଗେଇବୁ। ତ ଜୀବନରେ ଗୋଟେ ଆପଣଙ୍କୁ ମାନେ କଥା କହୁଛି, ସେକେଣ୍ଡ ହ୍ୟାଣ୍ଡ ଜିନିଷ କେବେ ଆଣିବେନି। ଫାଷ୍ଟ କଥା, ସେକେଣ୍ଡ ହ୍ୟାଣ୍ଡ ଜିନିଷ ଆଣିଲେ ସଦାବେଳେ ଖାଲି ପ୍ରୋବ୍ଲେମ ହିଁ ପ୍ରୋବ୍ଲେମ ବାହାରିବ। ତ ଆଉ ବେଶୀ ଡେରି କରିବାନି, ତ ଚାଲନ୍ତୁ ବର୍ତ୍ତମାନ ଯିବା ଖଜୁରାକଟା। ତ ରାତିରେ ସୁଦ୍ଧା ଗାଡିକୁ ଡାଲାକୁ ସେଠି ଛାଡ଼ିଦେଇ ଆସିଛୁ, ଜଗ ମାରା ହେଇଛି ଡାଲା ପଛପଟେ। ତ ଚାଲନ୍ତୁ ଯିବା, ଆପଣଙ୍କୁ ଦେଖାଉଛି ଗଲେ। ତ ଗାଇଜ, ବର୍ତ୍ତମାନ ଗାଡି ପାଖରେ ପହଞ୍ଚିଗଲୁ। ତ ଗାଡ଼ିକୁ ଆମେ ଏଇଠି ରଖିଦେଇଥିଲୁ। ତ ବ୍ୟାଟେରୀ ଫେଟାରୀ ସବୁ ଖୋଲିକି ତ ପୁରା ଭଲସେ ରଖିଦେଲୁ। ତ ବ୍ୟାଟେରୀ ଗାଡ଼ିରେ ନାହିଁ, ତ ସେ ଯୋଉ ଭାଇଙ୍କ ଦୋକାନ ଭିତରେ ରଖିଦେଇଛୁ। ତ ଦେଖୁଛି ଆପଣଙ୍କୁ କୋଉଟା ପ୍ରୋବ୍ଲେମ ହେଇଛି। ତ ଭାଇ, ସେଇଟା ଆମର ପ୍ରୋବ୍ଲେମ ହେଇଛି, ଏଇଟା ହେଲା ଟ୍ୟୁବଟା। ତ ଗାଇସ୍, ବର୍ତ୍ତମାନ ଫାଇନାଲି ଆମର ମାନେ ଟ୍ରଲି ଚକା ରେଡ଼ି ହେଇଗଲା। ତ ଗାଡ଼ି ବର୍ତ୍ତମାନ ଷ୍ଟାର୍ଟ ହେବ। ମାର, ଷ୍ଟାର୍ଟ ମାରେ। ଚାବି ଦେଇଛି ତତେ କି ତତେ ଦେଲିନି? ତତେ ଦେଲି ନା? ଧର ଦେଖ, ପକେଟ ଥିବ।
ନାହିଁ, ମତେ ଦେଇନ।
କେତେ ଷ୍ଟାର୍ଟ କରାହବ। ତ ଦେଖିପାରୁଥିବେ, ଦୁଇଟା ଚକା ରେଡ଼ି ହେଇଗଲା। ଆକୁନି ଆଗ। ଗାଇସ୍, ବାବୁ ରେଡ଼ି। ତ ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଯିବା ସାଇଡ଼କୁ, ଗୋଟେ କାମ ହେବ। ତ ସେଇଠି ଗଲା ପରେ ଆପଣଙ୍କୁ ଭିଡ଼ିଓକୁ ଦେଖାଉଛି କେମିତି କ'ଣ ମାଟି ଆମେ ଭିଡ଼ୁଛୁ। ଭାଇ, ପୁରା ଟ୍ରେନ୍ ଭଳିଆ ଲାଗୁଛି, ଏତେ ଲମ୍ବା। ଚାଲ। ତ ଗାଡ଼ି ବର୍ତ୍ତମାନ ବାହାରି ପଡ଼ିଲା। ତ ଗାଇସ୍, ମାନେ ସାଇଡ଼କୁ ଆସିଲା ପରେ ଆଉ ଭିଡ଼ିଓ କରିନି। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି କେତେଟା ନା ହେଇଯାଇଛି ଆମର 12:50। ତ ତଥାପି ଗାଡ଼ି କାମ ଚାଲିଛି। ତ ବର୍ତ୍ତମାନ ଟ୍ରିପ୍ ସରିଲା। ତ ଇଏ ହେଲା ଆମର ଲାଷ୍ଟ ଟ୍ରିପ୍। ତ ଏଇଠି ଆମ ସରୋଜ ଆସୁଛି। ତ ଦେଖିପାରୁଥିବେ, ତ ରାତି 12ଟା କାମ ଚାଲିଛି, ବହୁତ ଶୀତ। ବାଘ ଭଳିଆ ଠିଆ ହେଇଛି। ଗାଡ଼ି ବାବୁରେ ଅବସ୍ଥା ଢିଲା।
ଆଉ
ଯାଇଛି ସୋନାଲିକା।
ଆଇବ କି ନାହିଁ ରେ? ଆଇବ।
ତ ଯାଇଛି ଆମର ସୋନାଲିକା ଗାଡ଼ି ଖସି ଯାଇଛି। ଧାନ ଭିଡ଼ା ହଉଥିଲା କି ନଡ଼ା କି ଧାନ? ଧାନ ଭିଡ଼ା ହଉଥିଲା। ତ ଆମର ଡ୍ରାଇଭର ହେଲେ ଅଂଶୁ। ତ ଦେଇତି ଗାଡ଼ିକୁ ଦେଇତି ଫସେଇ, ଆମର ଆସିତି ଠୁରି ତାଙ୍କ ସଡ଼ୁ ଗାଡ଼ି ବର୍ତ୍ତମାନ ଘିଚିବେ। ତ ଆମ ଗାଡ଼ି ଧାନ ଭିଡ଼ୁଥିଲା, ତ ଫୋନ୍ ଆସିଲା, ତ ସେଥିପାଇଁ ଆମେ ଆସିଲୁ ଭାରି ତୁରନ୍ତ। ଜଲ୍ଦି ଜଲ୍ଦି ସବୁ ଲୋକ। ତ ଗାଇସ୍, ଆମର ବର୍ତ୍ତମାନ ଟୁ ଚଣ୍ଡା ଲଗା ହଉଛି ସ୍ୱରାଜରେ। ଏଇ ଗାଡ଼ି ଦେଇଥର ଭିଡ଼ିଆ ପାଇଁ।
ତ ଏଇ ଗାଡ଼ି ବର୍ତ୍ତମାନ ଦୁଇଥର ହେଇଗଲା ବିଚିବାରେ। ତ ମାଟି ଟିକେ ଉଦା ଅଛି ବୋଲି ଫସି ଯାଇଛି ଗାଡ଼ି ଆମର। ତାପରେ ତାଙ୍କର 4x4 ଯୋଉ ସାଫ୍ଟଟା ଅଛି, ସାଫ୍ଟ ଲାଗିଲେ କ'ଣ ହବ?
ସାଫ୍ଟ ଲାଗିଛି।
ଖାଇଯାଇଛି ବୋଲେ।
ନାଇଁ।
ଆଉ?
ଟାଣୁଛି ସାଫ୍ଟ। କଣ ହେଇଗଲା, ଆମର ହାଇ ଲୁକ୍ ଟାୟାର ପଡୁନି।
ଓହୋ।
ହାଇ ଲୁକ୍ ଟାୟାର ପଡ଼ିଲେ ତମ ଗାଡ଼ି ଆଇବାକୁ ପଡ଼ତାନି ଏଠି। ଆମର ଏନ୍ଏଚ୍ ରେ କାମ ହଉଛି ନା, ଏଇଟା ଆମର ହାଡୁଆ ଟାୟାର ପକେଇ ସେଥିପାଇଁ ଟିକେ।
ବ୍ରାକେଟରେ ଟୁକୁନା। ତ ଗାଡ଼ି ବର୍ତ୍ତମାନ ରେଡ଼ି ହେଇଗଲା, ଖାଲି ଲାଗିବ ଟୁଚନ।
ଯା ହ୍ୟାଲୋ।
ତ ଛୋଟ ଭିଡ଼ିଓଟି କରାହେଇଛି, ସମସ୍ତେ ଲାଇକ୍ କରିବ, କମେଣ୍ଟ କରିବ। କେତେଥର ବାହାରିବ? ଥର ବାହାରି ପଡ଼ିବ।
ବାହାରି ଯାଇପାରେ।
ତୁ କିଆଁ ପଟେ ଆଣିଲୁନି ଯେ?
ଆର ପଟେ ଗଲା ଆହୁରି।
ଚାଲୁ, ଗାଡ଼ି ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ତ ଦିଟା କାଢୁଆ ଡ୍ରାଇଭର ଆମର। ବାହାରିଲା, ବାହାରିଲା, ବାହାରିଲା। 4x4 ଲଗା, 4x4 ଲଗା। ଲାଗିଛି। ଆରେ ବାବା। ଭଳିଆ ଖାଲ ଦେଇପାରୁଥିବେ। ତ ଗାଡ଼ି ବର୍ତ୍ତମାନ ଫାଇନାଲି ଦ୍ୱିତୀୟ ଝଟକାରେ ବାହାରି ପଡ଼ିଛି ଆମର।
କହିଲି ଗାଡ଼ି
ତ ଟାୟାର ଫାର ସବୁ କାଦୁ। ତ ଗାଇସ୍, ସୋନାଲିକର ସାଫ୍ଟ ଦେଇ କ'ଣ ହେଇଛି କହୁଛି, କ'ଣ ହେଇଛି? ଓହୋ।
ସାଫ୍ଟ ଭାଙ୍ଗି ଯାଇଛି।
ଲଗନ କାଜେ?
ଏଟା ଅଛି ଗାର କମ୍ପ୍ଲିଟ ଲଗେଇନି। ଖାଲି ଟାଣିବି ବୋଲି ଦେଖୁ ତୁ ଧରି ପଳେଇ ଆଇଛୁ।
ଟାୟାର ଫାର ଅବସ୍ଥା ପୁରା ଢିଲା।
ଗୋଟେ ବାହାର ପଡ଼ିଥା କଣ ହେଇଗଲା ହାଣ୍ଡ।
ବର୍ତ୍ତମାନ ଫାଇନାଲି ଗାଡ଼ି ବାହାରି ପଡ଼ିଲା। ତ ଆମେ ବାହାରିଲୁ ବର୍ତ୍ତମାନ ଘରକୁ। ତ ବର୍ତ୍ତମାନ ଛୋଟ ଭିଡ଼ିଓଟି ଥିଲା, ତ ଏଇଠି ଆମେ ଏଣ୍ଡ କଲୁ।